ଚାହିଁଲେ ଅଟକେଇବ କିଏ? କୁଚକ୍ରୀଙ୍କୁ କାଳିଆ ସାଆନ୍ତଙ୍କ ଜବାବ। ବିକାଶ ରଥ ରୋକିବାକୁ ସବୁ ବିବାଦର ଅନ୍ତ। କାଲି ଯାଏଁ ଆଇନ ନାଁରେ ମିଛ କହି ଲୋକଙ୍କୁ ଭୂତାଉଥିଲେ, ବିଶ୍ୱାସ ସହ ଖେଳୁଥିଲେ, ସ୍ୱାର୍ଥ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ବି ଛାଡ଼ି ନଥିଲେ। ଆଉ ଆଜି ଷଡ଼ଯନ୍ତ୍ରକାରୀଙ୍କ ମୁହଁ ବନ୍ଦ କରିଛି ସୁପ୍ରିମକୋର୍ଟଙ୍କ ପରିକ୍ରମା ରାୟ। ଶ୍ରୀଜଗନ୍ନାଥଙ୍କ ମାର୍ଗଦର୍ଶନରେ ଚାଲିଛି ପରିକ୍ରମା କାମ। କାଳିଆ କାମରେ ବ୍ରେକ୍ ପାଇଁ ଷଡ଼ଯନ୍ତ୍ର କରିଥିଲେ କଳା ପାହାଡ଼। ହେଲେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧୀଙ୍କୁ ଶକ୍ତ ଝଟକା ଦେଇଛି। ଉଭୟ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟ ଜୋରିମାନାରେ ଦଣ୍ଡିତ ବି କରିଛନ୍ତି। ଏହା ମହାପ୍ରଭୁଙ୍କ ବିଜୟ, ଭକ୍ତଙ୍କ ଆସ୍ଥାର ବିଜୟ। ଜଗା ପାଇଁ ଜାଗା ଛାଡ଼ିଛୁ, ଏଣିକି ନିର୍ମାଣ କାମ ଯଥାରୀତି ଚାଲିବ। ଓଡ଼ିଆ ଅସ୍ମିତାକୁ ସର୍ବୋଚ୍ଚ କୋର୍ଟ ଗୌରବାନ୍ୱିତ କରିଛନ୍ତି ବୋଲି କହିଛନ୍ତି ଶ୍ରୀମନ୍ଦିର ସେବାୟତ।
ମାନ୍ୟବର ହାଇକୋର୍ଟଙ୍କର ଅଣ୍ଡର ଯେଉଁ ବିଚାରାଧୀନ ଥିଲା, କେସ୍ ସବଜୁଡିସ୍ ଥିଲା, ତାକୁ କିଛି ଲୋକ ଉପେକ୍ଷା କରି ତତ୍କ୍ଷଣାତ୍ ନ୍ୟାୟ ପାଇବା ପାଇଁ ଯେଉଁ ଯାଇଥିଲେ ସୁପ୍ରିମକୋର୍ଟ, ଯାଇକି ସୁପ୍ରିମକୋର୍ଟଙ୍କର ସମୟ ନଷ୍ଟ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିକିରି ଆଜି ତାପରେ ଯିଏ କରିଥିଲେ, ଯେଉଁମାନେ ସବୁ ପିଆଇଏଲ କରିଥିଲେ, ତାଙ୍କ ଉପରେ ମଧ୍ୟ ଜୋରିମାନା କରିଛନ୍ତି।
ଏଇଥିରୁ ସେମାନେ ଶିଖିବା ଦରକାର ଯେ ଜନହିତକର କାର୍ଯ୍ୟ ଯେଉଁ ହେଉଛି, ତେଣୁ ତାକୁ ଆମେ କେବେ ବାଧା ଉପାଇବା ଠିକ୍ ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯେଉଁଭଳି ଆସିବେ, କୌଣସି ବିପଦ ଅସୁବିଧା ନ ହୁଏ, ସେଥିପାଇଁ ଏ ପ୍ରକଳ୍ପର କାର୍ଯ୍ୟ ଚାଲିଥିଲା। ଆଜି ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଧନ୍ୟବାଦ ଦେବୁ। ଆଜି ସେ ଯେଉଁଭଳି ଐତିହାସିକ ରାୟ ଶୁଣେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଭକ୍ତଙ୍କ ମାନଙ୍କ ପାଇଁ ଏ କାର୍ଯ୍ୟରେ ଲାଗିବ।
ବିରୋଧୀଙ୍କ ସବୁ ଚକ୍ରାନ୍ତ ଫସର ଫାଟିଛି। ଫେଲ୍ ମାରିଛି ବିକାଶ କାମରେ ବ୍ରେକ୍ ଯୋଜନା। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଜନସ୍ୱାର୍ଥ ନୁହେଁ, ପବ୍ଲିସିଟି ସ୍ୱାର୍ଥ ପାଇଁ ହୋଇଥିବା ଆବେଦନ ନେଇ ବିରକ୍ତ ପ୍ରକାଶ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିରୁ ବିରୋଧୀ ଚେତିବା ଉଚିତ ବୋଲି ବୁଦ୍ଧିଜୀବୀ ଓ ସେବାୟତ କହିଛନ୍ତି।
ଜଗନ୍ନାଥଙ୍କୁ ନେଇ ଖେଳ ଖେଳିବା ଆଜି ମହଙ୍ଗା ପଡ଼ିଲା। ଏଠି ବଡ଼ଦାଣ୍ଡରେ ଡ୍ରାମା କରି ଜଗନ୍ନାଥଙ୍କ ମୂର୍ତ୍ତିକି ଧରି ଯେଉଁଭଳି ଭାବରେ ଏଠି ମାନେ ଗୋଟେ ନାଟକବାଜି କରୁଥିଲେ, ଯେଉଁ ଦଳ ରାଜନୀତି କରୁଥିଲେ, ଏଠି ହୀନ ରାଜନୀତି କରୁଥିଲେ, ସେ ହୀନ ରାଜନୀତିର ଆଜି ଶେଷ ପର୍ଯ୍ୟାୟ ପହଞ୍ଚିଛି। ଏତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ ସୁନ୍ଦର କାର୍ଯ୍ୟକୁ ଏମାନେ ଯେଉଁ ହୀନ ରାଜନୀତି କରିକି ଯେଉଁମାନେ କରୁଥିଲେ, କଳା ପାହାଡ଼ିଆ କାମ କରୁଥିଲେ, ଏମାନେ ଗୋଟେ କଳା ପାହାଡ଼, ଆଜି ସେମାନଙ୍କର ରାଜନୀତି ଶେଷ ହୋଇଛି।
ମହାପ୍ରଭୁଙ୍କ ଉପରେ ସବୁ ଭକ୍ତମାନଙ୍କର ଆସ୍ଥା ଅଛି, ସେ ଆସ୍ଥାର ହିଁ ବିଜୟ ହୋଇଛି ଏବଂ ଭକ୍ତମାନଙ୍କର ମଧ୍ୟ ଦୃଢ଼ ବିଶ୍ୱାସ ଜାଗ୍ରତ ହୋଇଛି। ଯଦିଓ କିଛି ଲୋକ ଏହାକୁ ବିରୋଧ କରୁଥିଲେ, କିନ୍ତୁ ପ୍ରତ୍ୟେକ କୋଟି କୋଟି ଯେଉଁ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଥିଲା ଯେ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ମାର୍ଗର ଏବଂ ମହାପ୍ରଭୁଙ୍କର ଯେଉଁ ଉନ୍ନତିକରଣ ହେଉଛି, ତାହା ସେଭଳି ସଫଳ ଭାବେ କରାଯାଉ। ମହାପ୍ରଭୁ ହିଁ ତାହାର ଦେଖେଇଛନ୍ତି, ତାହାର ପ୍ରମାଣ ଦେଖେଇଛନ୍ତି।
ନା ଟଏଲେଟ୍ ଅଛି, ନା ଥିଲା ଆଗରୁ, ନା ବାଥରୁମ୍ ଥିଲା। ଭକ୍ତ ତାର ଅସୁବିଧାର ବହୁତ ସମ୍ମୁଖୀନ ହେଉଥିଲା। ଯେହେତୁ ଚାରି ଧାମର ଶ୍ରେଷ୍ଠ ଧାମ, ସୁପ୍ରିମକୋର୍ଟକୁ ମୁଁ ଧନ୍ୟବାଦ ଦେଇଛି ଏଇଥିପାଇଁ ଯେ ଯାହା ହଉ ଏତେ ସୁନ୍ଦର ସେ ରାୟ ଦେଇଛନ୍ତି। ୟା ଉପରେ କେହି କିଛି ଆଉ ପାଟି ଖୋଲିବାର ପ୍ରଶ୍ନ ଉଠୁନି।
ଯେ ଯେଉଁମାନେ ଏଇ ଟାଇପ୍ର କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତୁ। ଏ କାର୍ଯ୍ୟକୁ କେମିତି ତଦାରଖ କରାଯିବ ତାକୁ ସାହାଯ୍ୟ କରନ୍ତୁ।
ବିକାଶରେ ବ୍ରେକ୍ ପାଇଁ ବ୍ଲୁପ୍ରିଣ୍ଟ କରିଥିଲେ ବିରୋଧୀ। ଆଇନ ଆଳରେ ବିଭ୍ରାନ୍ତ କରୁଥିଲେ, ମିଛ କାହାଣୀ ଶୁଣାଇ ଖେଳୁଥିଲେ ଗୋଟେ ପରେ ଗୋଟେ ଚାଲ। ହେଲେ ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ସୁପ୍ରିମକୋର୍ଟ। ଜଗନ୍ନାଥଙ୍କ ଆଶୀର୍ବାଦରେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମକୁ କେହି ଅଟକାଇ ପାରିବେନି, ଏକଥାରେ ମୋହର ଲଗାଇଛନ୍ତି ସର୍ବୋଚ୍ଚ କୋର୍ଟ। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।